ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମିଶ୍ରାବତୀ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ତୁମମାନଙ୍କର ପିଜିରେ କେଉଁ କେଉଁ ସବୁ ସ୍କଲାରସିପ୍ ପାଇପାରିବ, ଆକୁ ନେଇକି ବହୁତ ସାରା କୋଶ୍ଚିନ୍ ଆସୁଥିଲା କି ମ୍ୟାମ୍, ଆମେ ପିଜି କଲେ କେଉଁ ସ୍କଲାରସିପ୍ ଆପ୍ଲାଏ କରିପାରିବୁ? ତ ତା ଉପରେ ମୁଁ ତୁମମାନଙ୍କୁ କହୁଛି। ଦେଖ, ଯେଉଁମାନେ ରିସେଣ୍ଟ ପିଜି କରୁଛ, ମାନେ ଏବେ ଆଡ଼ମିସନ୍ କରୁଛ, ସ୍ପଟ୍ ଆଡ଼ମିସନ୍ ବି ସବୁ ପିଲାଟା ଆପ୍ଲାଏ କରିପାରିବେ। ଭାବିବନି କି ଆମେ ସ୍ପଟ୍ରେ ଆଡ଼ମିସନ୍ କରୁଛୁ, ଆମେ ଆପ୍ଲାଏ କରିପାରିବୁ କି ନାହିଁ। ସବୁ ପିଲା ଆପ୍ଲାଏ କରିପାରିବ। ଓକେ, ପିଜି ଯେଉଁମାନେ କରୁଛ, କେଉଁ କେଉଁ ସବୁ ସ୍କଲାରସିପ୍ ଆପ୍ଲାଏ କରିପାରିବ? ଫାର୍ଷ୍ଟ କଥା, ଷ୍ଟେଟ୍ ସ୍କଲାରସିପ୍ ଅଣ୍ଡରରେ ତୁମମାନେ ଦୁଇଟା ସ୍କଲାରସିପ୍ ଆପ୍ଲାଏ କରିପାରିବ। ଗୋଟେ ହେଉଛି ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍, ଆଉ ଗୋଟେ ହେଉଛି ତୁମମାନଙ୍କର ଇ ମେଧାବୃତ୍ତି ବା ପିଜି ମେରିଟ୍ ବୋଲି ଯାହାକୁ କୁହାଯାଉଛି। ଠିକ୍ ଅଛି? ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଗୋଟେ, ଆଉ ଗୋଟେ ହେଉଛି ଇ ମେଧାବୃତ୍ତି ପିଜି ମେରିଟ୍। ହେଲା, ତୁମମାନେ ସେଇଟା ୟୁଜି ମେରିଟ୍ରେ ଆପ୍ଲାଏ କରିଥିବ, ମାନେ +3ରେ, ତ ସେଇଟା ପିଜି ମେରିଟ୍ର ଆପ୍ଲାଏ କରିବ ପିଜି କଲେ। ଆଉ ଗୋଟେ ହେଉଛି ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍। ଠିକ୍ ଅଛି? ତାପରେ ତୁମମାନଙ୍କର ଯାହାର PWD ହିସାବରେ ବା କ'ଣ କହିଲ, ଗୋଟିଏ ଚାଇଲ୍ଡ ଥିବ, ଏମିତି ଯାହା ସବୁ ସ୍କଲାରସିପ୍ ଥିବ, ସେଇଟା ଆପ୍ଲାଏ କରିପାରିବ। କିନ୍ତୁ ନର୍ମାଲି ଦୁଇଟା ସ୍କଲାରସିପ୍ ନିହାତି ଆପ୍ଲାଏ କରିପାରିବ, ଗୋଟେ ପିଜି ମେରିଟ୍ ଆଉ ଗୋଟେ ହେଉଛି ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍। ତାପରେ ଯଦି କହିବି, ଏନ୍ଏସ୍ପିରେ ବି ତୁମେମାନେ ନ୍ୟାସନାଲ୍ ସ୍କଲାରସିପ୍ ଗୋଟେ ଆପ୍ଲାଏ କରିପାରିବ। ପ୍ରାୟତଃ +3ରେ ତୁମେମାନେ ସବୁ ଆପ୍ଲାଏ କରିଥିବ, ମୁଁ ଯେତିକି ଭାବୁଛି। ଯଦି ଆପ୍ଲାଏ କରିଛ, ତ ତୁମେମାନେ ମଧ୍ୟ ଆପ୍ଲାଏ କରିପାରିବ ଏନ୍ଏସ୍ପିର ଗୋଟେ ସ୍କଲାରସିପ୍। ଆଉ ତୁମମାନଙ୍କର ଆଉ ବାକି ଯାହା ସବୁ ସ୍କଲାରସିପ୍ ରହିଯାଉଛି ନା, ତୁମମାନଙ୍କର ଚେକ୍ କରିବ କେମିତି ନା, ଯେଉଁ ଷ୍ଟେଟ୍ ସ୍କଲାରସିପ୍ ସାଇଟ୍କୁ ଯିବ, ଷ୍ଟେଟ୍ ସ୍କଲାରସିପ୍ ଅଣ୍ଡରରେ ଯାହା ବି ସବୁ ସ୍କଲାରସିପ୍ ଥିବ ଚେକ୍ କରିପାରିବ। ସେମିତି ଏନ୍ଏସ୍ପିର ସାଇଟ୍କୁ ଯାଇକି ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲରେ ଯାହା ବି ତୁମମାନଙ୍କର ସ୍କଲାରସିପ୍ ଥିବ, ଯେଉଁଥିପାଇଁ ତୁମମାନେ ଇଲିଜିବୁଲ୍ ହେଇଥିବା ଦରକାର, ତ ତୁମେମାନେ ଆପ୍ଲାଏ କରିପାରିବ। ଠିକ୍ ଅଛି? ଜଲ୍ଦି ଜଲ୍ଦି ତୁମମାନଙ୍କର ଆଡ଼ମିସନ୍ ପ୍ରୋସେସ୍ ସରିଯାଉ, ତାପରେ ସବୁ ସ୍କଲାରସିପ୍ର ଡେଟ୍ ଆସିଗଲେ ମୁଁ କହିଦେବି। ବର୍ତ୍ତମାନ ସୁଦ୍ଧା ତ କିଛି ଆସିନାହିଁ, ବଟ୍ ସ୍କଲାରସିପ୍ର ଡେଟ୍ ଆସିଲେ ମୁଁ ତୁମମାନଙ୍କୁ ଜଣେଇବି। ଠିକ୍ ଅଛି? ଧନ୍ୟବାଦ ପିଲାମାନେ।